ଜିଲ୍ଲା ନିବାସୀମାନଙ୍କୁ ମୋର ଅନୁରୋଧ କି ଯେତେବେଳେ ବି ଘର ସେ ବାହାରନ୍ତୁ, ମାସ୍କ ପିନ୍ଧନ୍ତୁ, କ୍ରାଉଡେଡ଼ ଜାଗାକୁ ଯାଆନ୍ତୁ ନାହିଁ। ଯେତେ ପ୍ରକାରର କୋଭିଡ଼ର କଟକଣା କରାଯାଇଛି ତାର ପାଳନ କରନ୍ତୁ, ଖୁବ୍ ସୋଶାଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଏବଂ ସରକାର ସାଙ୍ଗେ ଏବଂ ପ୍ରଶାସନ ସାଙ୍ଗେ ସାହାଯ୍ୟ କରନ୍ତୁ କି ଯେମିତି ଆମେ ଏ କୋଭିଡ଼ ବିମାରୀକୁ ବେଶୀ ବଢ଼ିବାକୁ ଦେବୁ ନାହିଁ।
ସାର୍, ଆଜି ମୋଟାମୋଟି ଭାବେ କ'ଣ ସମୀକ୍ଷା କଲେ, କେଉଁ କେଉଁ ଅଞ୍ଚଳ ବୁଲିବେ, କ'ଣ ରହିଛି?
ମୁଁ ଏସ୍ପି ସାହେବ, ଡିଆଇଜି ସାହେବ ସାଙ୍ଗେ ବସିକି ଏ କୋଭିଡ଼ର ଏନଫୋର୍ସମେଣ୍ଟ କେମିତିଆ ଭଲ କରାଯିବ, ଲୋକର କୋଅପରେସନ୍ କେମିତିଆ ନିଆଯିବ, ଏହାର ସମୀକ୍ଷା କରିଛି। ବାକି ବି ପୁଲିସ ମାମଲାରେ ଯେଉଁ କାମ ଅଛି, ନକ୍ସଲ ଥାଉ କି କ୍ରାଇମ୍ ଥାଉ, ତାର ବି ଅଳ୍ପ ସମୀକ୍ଷା କରାଗଲା।
ସାର୍, ନାଇଟ୍ କର୍ଫ୍ୟୁ, ସଟଡାଉନ ଏସବୁ ଦୃଶ୍ୟ ଆମେ ଦେଖୁଛୁ।
ବାକି
ୟା ଭିତରେ ପୋଲିସ ଆଉ ପବ୍ଲିକ କେମିତି ରହିବ ରିଲେସନ୍ ସାର୍?
ଆମେ ପବ୍ଲିକ ସେବା ପାଇଁ ଏ ନାଇଟ୍ କର୍ଫ୍ୟୁ କିମ୍ବା ସଟଡାଉନ ତ ଏବେ ହେଇନାହିଁ, ନାଇଟ୍ କର୍ଫ୍ୟୁ କିମ୍ବା ୱିକେଣ୍ଡ କର୍ଫ୍ୟୁକୁ ଯେ ଇନଫୋର୍ସ କରୁଛୁ, ଏଇଟା ପୁଲିସର ଦାୟିତ୍ୱ ଏବଂ ପବ୍ଲିକର ସେବା ପାଇଁ କରୁଛୁ। ଆଣ୍ଡ ପୁରା ଓଡ଼ିଶାରେ ଆମେ ଖୁବ୍ ଭଲ ସାହାଯ୍ୟ ପାଉଛୁ ପବ୍ଲିକରୁ। ମୁଁ ସିଓର ଅଛି କି ବଲାଙ୍ଗୀରରେ ବି ଆମେ ଖୁବ୍ ଭଲ ସାହାଯ୍ୟ ପାଇଛୁ ଏବଂ ପାଉଛୁ।
ସାର୍, ମାଲକାନଗିରିରେ ଟପ୍ ମାଓ ନେତା ସରେଣ୍ଡର କରିଛନ୍ତି, ସେ ସଂକ୍ରାନ୍ତରେ କ'ଣ ଦେବେ ଅଳ୍ପ ସୂଚନା?